ଓଡ଼ିଆରେ କହିଲୁ। ସେଇଟା କ'ଣ?
କଥାକୁ ବୁଝିପାରି।
So very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ତ ବର୍ତ୍ତମାନ ସମୟ ଆସିଗଲାଣି ସକାଳ 3:30, ମାନେ ଭୋର 3:30। ଆଣ୍ଡ ମୋ ବ୍ୟାକଗ୍ରାଉଣ୍ଡ ତ ଆପଣମାନେ ଦେଖୁଥିବେ, ମୁଁ ରୋଡ଼ରେ ଅଛି। ଆଣ୍ଡ ଏବେର ସମୟ ଯେମିତି ଆପଣମାନଙ୍କୁ ମୁଁ ଦେଖାଉଛି, ବ୍ୟାକଗ୍ରାଉଣ୍ଡରେ ପୁରା ଟୋଟାଲ ଜିରୋ, କେହି ନାହାନ୍ତି ଆଖପାଖରେ। ତ ମୁଁ ଏତେ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବାର କାରଣ କ'ଣ, ମୁଁ ଆପଣମାନଙ୍କୁ କହି ରଖେ। ଆଉ ଆଜି ହେଉଛି ମଙ୍ଗଳବାର। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ପୂର୍ବ ଭିଡ଼ିଓଜରେ ମୁଁ କହିଥିଲି, ମୋର ବିନା ପିଆଜ ରସୁଣ ଦଣ୍ଡ ଠାକୁରଙ୍କୁ ଗୁହାରିଆ ପଡ଼ିବା ପାଇଁ ମୁଁ ରଖିଥିଲି, ଆପଣମାନେ ଜାଣିଛନ୍ତି। ଆଉ ସେଥିପାଇଁ ବିନା ପିଆଜ ରସୁଣ ମୁଁ ଖାଉଥିଲି। ଆଉ ଏବେ ଏତେ ଜଲ୍ଦି ସକାଳୁ ଉଠିବାର କାରଣ, ତ୍ରିଶୁ ଯେହେତୁ ପୂଜା ପାଇଁ ବି ଥିଲା, ତ ତ୍ରିଶୁ ଆସିକି ପହଞ୍ଚୁଛି, ସେଥିପାଇଁ ମୁଁ ତାକୁ ଆଣିବାକୁ ଯାଉଛି। ଆଉ ଆଜି ପୂଜା ଅଛି, ଆଜି ଦଣ୍ଡ ଠାକୁରଙ୍କ କେମିତି କ'ଣ ପୂଜା ହେଉଛି, ସବୁ ଜିନିଷ ଆପଣମାନଙ୍କ ସହ ସେୟାର ହେବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏବେର ସମୟ ହେଲାଣି ସକାଳ 3:30। ମୁଁ ଜିତୁର କ୍ଲବ୍ରେ ଟିକେ ଶୋଇପଡ଼ିଥିଲି। ଶୋଇପଡ଼ି ଟିକେ ରେଷ୍ଟ ନେଉ ନେଉ ଆଖି ଲାଗିଯାଇ, ସେ ଏସି ଲଗେଇକି ଶୋଇଥିଲା। ତ ସେଠୁ ଜିତୁ ବି ନଥିଲା, ରାଇରଙ୍ଗପୁରରେ ଥିଲା। ତ ଜିତୁ ଏବେ ଆସିଛି, ତ ସେଥିପାଇଁ ଏବେ ଯାଉଛି ତ୍ରିଶୁକୁ ନେଇକି ଆସିବା। ତାପରେ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଯେହେତୁ ଠାକୁରଙ୍କର ଦଣ୍ଡଯାତ୍ରା ଅଛି, ଯାହା ଯାହା ବି କରିବ ଆପଣମାନଙ୍କ ସହ ସେୟାର କରିବେ। ବାସ୍, ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ। ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ବସ୍ ଷ୍ଟପ୍ ପାଖରେ ଟିକେ ଭିଡ଼ିଓ ଆରମ୍ଭ କଲି। ଆଉ ମୋ ରାସ୍ତା ପୁରା ସୁନସାନ, କେହି ନାହାନ୍ତି। ଆଉ ତ୍ରିଶୁ ଜଷ୍ଟ ପାହାଡ଼ କ୍ରସ୍ କଲାଣି। ମୁଁ ସିଆରପିରୁ ତାକୁ ନେଇକି ସେପଟ ଘରକୁ ପଳେଇବି। ମୁଁ ଯେତେ ଜଲ୍ଦି ଶୋଇବି, ଆଉ ଡାଇରେକ୍ଟ ଶୋଇଲେ ହିଁ ମୋର କାଲି ଦିନଟା ଯାକ ପୁରା ଉପାସ ଅଛି। ଠାକୁରଙ୍କ ପାଖରେ ଗୁହାରିଆ ପଡ଼ିବି ମୁଁ। ଆଉ ସେଥିପାଇଁ ଦଣ୍ଡ ଆପଣମାନେ ଜାଣିଥିବେ। ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରିବା। ବାସ୍, ଆଜିର ଭିଡ଼ିଓ ଦେଖନ୍ତୁ, ଢେର ସାରା ଭଲ ପାଇବା। ତ ବର୍ତ୍ତମାନ ସିଆରପି ବସ୍ ଷ୍ଟପ୍ରେ ଅପେକ୍ଷା କରିଛି। ଲାଇଭ୍ ଲୋକେସନ୍ ତ କହୁଛି ଗାଡ଼ି ଆସିଗଲା ବୋଲି। ଆଉ ବର୍ତ୍ତମାନ ଏଇ ସାଇବାବା ଗାଡ଼ିଟି ଆସିକି ପହଞ୍ଚିଲା। ଦେଖାଯାଉ, ମୋତେ ଲାଗୁଛି ଏଇଥରେ ଆସିଛି। ଆଉ ବାଲିକେଶ୍ୱର। ଆଉ ଠିକ୍, ମୁଁ ପୁରା ଠିକ୍ ଅଛି। ଗାଡ଼ିଟି ଆସିଗଲା। ସେ ଅନେକ ହସିଲାଣି। ସେଠି ଆସୁଛି ଯେ ଅନେକ ହସୁଛି। ମୁଁ ଠିକ୍ କହିଥିଲି। ଆଉ ଗୋଟିଏ ବ୍ୟାଗ୍ କଲେ କ'ଣ, ପାଞ୍ଚଟା ବ୍ୟାଗ୍ ଧରିକି ଆଇଲାଣି ଦେଖବି। Morning everyone, welcome back to vlog. କାରଣ କାଲି ରାତିରେ ଆପଣମାନେ ତ ଦେଖିଲେ ଯେମିତିକି ମୁଁ ତ୍ରିଶୁକୁ ନେଇ ଆସିଥିଲି ଘରକୁ। ତାପରେ ଟିକେ ଶୋଇପଡ଼ିଥିଲି, ରେଷ୍ଟ ନେଇଥିଲି। କାରଣ ଆଜି ହେଉଛି ଠାକୁରଙ୍କ ଦଣ୍ଡଯାତ୍ରା, ଯେଉଁଥିପାଇଁ କି ମୁଁ ଏଇ ଅବସ୍ଥା, ମାନେ ଦାଢ଼ି ନିଶ ଦେଖିପାରୁଥିବେ। ମୁଁ ବିନା ପିଆଜ ରସୁଣ ଖାଉଥିଲି ଏଇଥିପାଇଁ। ଆଉ ତ ଏବେ ଟିକେ ଯାଉଛି ଫ୍ରେଶ୍ ହେଇ ଗାଧେଇବା। ତ୍ରିଶୁ ତ ଏଠି ପୂଜାପୂଜି ଆରମ୍ଭ କଲାଣି। ଆଉ ଏ ବହୁତ ସାରା କ୍ୟାମ୍ପେନ୍ ମଧ୍ୟ ଏବେ ଅଛି, ସେଥିପାଇଁ ଆମେ ବହୁତ ବିଜି ସିଡ୍ୟୁଲ୍ ରହିବ। ଆଉ ବାବା ଆସିକି ଜଷ୍ଟ ପହଞ୍ଚିଲେ। ବାବା ଆମ ପାଇଁ ନେଇକି ଆସିଛନ୍ତି ଗୋଟେ। ଏଇଟା କ'ଣ ଗେସ୍ କରିକି କୁହନ୍ତୁ ଆପଣମାନେ ସକାଳୁ ସକାଳୁ। ଯଦି କହିପାରିବେ କମେଣ୍ଟ ବକ୍ସରେ, ତାହେଲେ ଆପଣମାନଙ୍କ ପାଇଁ ଗିଭ୍ ଆୱେ ଅଛି। ମାନେ କିଛି ନା କିଛି ଆପଣମାନଙ୍କ ପାଇଁ ଆମେ ଗିଫ୍ଟ କରିବୁ, ଯଦି ଆନ୍ସର୍ ଦେଇପାରିବେ। ତ ପିଇ ଦେଉଛି, ଜମା କହୁନି। ଆପଣମାନେ କମେଣ୍ଟ କରି କୁହନ୍ତୁ। ଆଉ ଯାହାର ଫାଷ୍ଟ କମେଣ୍ଟ ଆସିବ, ଆଉ ତାଙ୍କୁ ନିଶ୍ଚିନ୍ତ ତାଙ୍କ ଆଡ୍ରେସ୍ ଦେଲେ ଗିଭ୍ ଆୱେ, ନହେଲେ ତାଙ୍କୁ ଯଦି ପାଖାପାଖି ଭୁବନେଶ୍ୱର ଏରିଆ ଭିତରେ ଥିବେ, ତାଙ୍କୁ ଆମେ ଗିଭ୍ ଆୱେ ଦେବୁ। ତ ଚାଲନ୍ତୁ ଯିବା, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଟିକେ ପିଆ ପିଇ କରିକି, ଆଉ କ୍ୟାମ୍ପେନ୍ ଅଛି ତାର, ସେ ତାର ଯିବ କ୍ୟାମ୍ପେନ୍ ଯିବା ସାଙ୍ଗରେ। ତାପରେ ଠାକୁରଙ୍କ ଆଜି ଯେହେତୁ ଦଣ୍ଡଯାତ୍ରା ଅଛି, କ'ଣ କ'ଣ କେମିତି ହେଉଛି, ମୋର ତ ପ୍ରଥମ ଥର ଏକ୍ସପିରିଏନ୍ସ, ସବୁକିଛି ଆପଣମାନଙ୍କ ସହ ସେୟାର କରିବି। ଯେଉଁ ବର୍ଷା ହେଇଥିଲା, ଆଉ ଦେଖିପାରୁଥିବେ ଆମ ରୋଡ଼ଟା ପୁରା କାମ ଚାଲିଛି, ପେଭର ବ୍ଲକ୍ ପଡ଼ୁଛି ଏଠି, ପେଭର୍ସ ପଡ଼ୁଛି, ରାସ୍ତା ପୁରା ରେଡ଼ି ହେଇଯିବ। ଦେଖୁଛି ତ ବର୍ତ୍ତମାନ ଏପଟେ ଆମର କାମ ବି ହେଉଛି। ବାବା ଗଲେ ଟିକେ ଚେକ୍ କରିବାକୁ। ହଁ, ଚାଲିଛି କାମ। ଏଇଟା କ'ଣ? ଏଇଟା ବାବା କ'ଣ ଲେୟାରିଂ ହେଉଛି କ'ଣ?
ହଁ, ସେଟା ବିମ୍।
ଓହୋ।
ମାଉସୀ ନାହିଁ କି ପ୍ରତିମା? ହଉ ହଉ ହଉ।
ସୁଟ୍ ଅଛି, ଭାଇ ଯାଉଛି, କିନ୍ତୁ ତା ପରେ ଯେହେତୁ ପୂଜା ଅଛି ଆଉ ତ ଆମେ ଆକ୍ଚୁଆଲି ଏଇନେ 5-6 ଦିନ ପୁରା ବ୍ୟସ୍ତ ରହିବୁ ପ୍ରଫେସନାଲ୍ ୱାର୍କରେ। ଆମର ବହୁତ ସାରା ସୁଟ୍ ବଗେରା ଅଛି ନା। ହଁ, ସମସ୍ତେ କହିବେ ପୁଅକୁ ଛାଡ଼ି କେମିତି ପୁଣି ଆସୁଛ ଯେ। ଆମ କାମ ସେଟା, କର୍ମ ସେଟା, ଆମକୁ କରିବାକୁ ପଡ଼ିବ। ଏଇନେ ତ ପୁରା ହେକ୍ଟିକ୍ ସେଡ୍ୟୁଲ୍, ଆମେ କେଉଁଠି କେଉଁଠି ରହିବୁ ଠିକ୍ ଠିକଣା ନାହିଁ। ତ ଏଇ ଅଳତା ଲଗାଉଛି, ଚାଲନ୍ତୁ ଯିବା, ତାପରେ ବାଟରେ କଥା ହେବା।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଆପଣମାନେ ତ ଜାଣିଲେ, ଆଜି ଭୋରୁ ମୁଁ ଆସିକି ପହଞ୍ଚିଲି। ଆଉ ଆଜି ଆକ୍ଚୁଆଲି ଆମର ଗୋଟେ ପ୍ରମୋସନ୍ ସୁଟ୍ ଅଛି ଆଉ ୟାଙ୍କର ଦଣ୍ଡ ବି ଅଛି, ଦଣ୍ଡକୁ ବାହାରିବା ପଡ଼ିବେ। ତ ଚାଲନ୍ତୁ, ଏବେ ଯିବା, ଆଗ ସୁଟ୍ ସାରିଦେବା, ଯେଉଁ CM programme shoot ନା?
ହଁ, ନୂଆ ଆଉ।
CM programme shoot ଗୋଟେ ଚାଲିଛି, ସେଇ ସୁଟ୍ଟା ଅଛି। ସେଇଟା କମ୍ପ୍ଲିଟ୍ କରିସାରିଲା ପରେ ଆହୁରି ବହୁତ କାମ ଅଛି, ଯେଉଁଟାକି ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଯିବା।
ବର୍ତ୍ତମାନ ସମୟ ଆସିକି ହେଇଗଲାଣି 11:30 ପାଖାପାଖି। ଆଉ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ, ତ୍ରିଶୂର ସୁଟ୍ ଚାଲିଛି ଆଉ ପ୍ରମୋସନ୍ ସୁଟ୍, ସେଥିପାଇଁ ସେ ଆସିଛି କାଲି ରାତିରେ। ମୁଁ ଆପଣମାନଙ୍କୁ ଦେଖୁ।
ତ ଫାଇନାଲି ଆମର ସୁଟ୍ ଖତମ ହେଇଯାଇଛି ଏବେ। ଆଉ ମୋତେ ବହୁତ ଟାଇମ୍ ଲାଗିଲା, କାରଣ ବହୁତ ଶୁଦ୍ଧ ଓଡ଼ିଆ ଥିଲା ଆଉ ମୋ ଯେଉଁ ଟିକେ କଥା ଟିକେ ଓଡ଼ିଆରେ ଟିକେ ପ୍ରୋବ୍ଲେମ୍ ସବୁବେଳେ ମାନେ।
ପୁରା ଅଟା ଓ କୁହନ୍ତି ଯୋଉ, ଏଥିରେ ସବୁ ଓଡ଼ିଶା ଅଛି, ସେ ଓଡ଼ିଶା ଓଡ଼ିଶା କହୁଛନ୍ତି।
ତାପରେ ବହୁତ କଷ୍ଟରେ ସରିଲା, କିନ୍ତୁ ହେଲେ ବି ଭଲସେ ହେଇଗଲା। ଏବେ ଟିକେ ଟିକେ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ଉଠେଇକି ଆମେ ଡାଇରେକ୍ଟ ଯିବା ଦଣ୍ଡ। ସେପଟେ ଷ୍ଟାର୍ଟ ବି ହେଇଗଲାଣି ଆଉ ଆମର ଲେଟ୍ ବି ହେଇଗଲାଣି। ଆଉ ୟା ପରେ ସେ ରାଜେଶ ଭାଇଙ୍କ ସୁଟ୍ ଅଛି, ସିଏ ଜଗି ଜଗି ସେତେବେଳୁ ଠିଆ ହେଇଛନ୍ତି ଆମ ପାଇଁ। ଆରେ ଆସନ୍ତୁ ସାର୍, ଫଟୋ ଉଠେଇଦେବେ, ତାପରେ ଯିବେ।
ଲେଟ୍ ହେଲାଣି ପୁରା। ହଉ, ମାନେ ମନ୍ଦିର ପଟେ ଆସିଥିଲୁ, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଆମେ ବର୍ତ୍ତମାନ ଯାଉଛୁ ଦଣ୍ଡ ପାଇଁ, କିନ୍ତୁ ମୁଁ ଘର ପଟେ ଟିକେ ଗଲୁ, ମାଆଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ଯାଉଛୁ। ଆଉ ସେ ଗୋଟେ ଜିନିଷଟା ଗୋଟେ ସାଙ୍ଗଟାକୁ ଦେବାର ଥିଲା, ତାକୁ ମଧ୍ୟ ଡିଏଭି ଛକରେ ଦେଇ ଦେଇକି ଯିବା। ଆଉ ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ଖରା ଯେଉଁ ରେଟ୍ରେ ଅଲଗା ପ୍ରକାର, ଆଉ ତାପରେ ପୁଣି ସ୍କୁଟି।
ଭୁବନେଶ୍ୱରରେ ଖରାଦିନେ ସ୍କୁଟିଟା ବହୁତ।
ଅଜିତ ଭାଇ ଏଇଠି ଅଛନ୍ତି। ଅଜିତ ଭାଇ, ଭାଇ ଗୁଡ୍ ନାଇଟ୍। ଅଜିତ ଭାଇ ଥିଲେ ଏଇଠି। ଚାଲନ୍ତୁ ଯିବା। ଆଉ ଭୋକ ହେଲା ପ୍ରକାର ନା, ଖରା ଜୋରେ, ଆଉ ଲସି ଟିକେ ପିଇ ଦେଇକି ଯିବ। ଆଉ ଲସି ବର୍ତ୍ତମାନ ଆସିଯାଇଛି, ପୁରା ସୁନ୍ଦର ଲସି, ଟେଷ୍ଟି ଲସି। ଏଟା କାହା ଦୋକାନ ଜାଣିଛ ତ? ଆକ୍ଚୁଆଲି ଆମର 8 ନମ୍ବରରେ ଜୁସ୍ ଦୋକାନ ବହୁତ କମ୍ ଥିଲା। ଇସ୍କନ ସାମ୍ନାରେ ଆମର ଭାଇଟା ଜଣେ ଖୋଲିଛି ଏଇଠି, ଦେଖିପାରୁଥିବେ। ଏଇଟା ରାଜ କ୍ଲବ୍ ଇସ୍କନ ସାମ୍ନାରେ ଜଷ୍ଟ ଜୁସ୍ ଦୋକାନଟା। କେମିତି ଲାଗୁଛି? ହଁ, ଭଲ ଲାଗୁଛି। ଓକେ, ଏକ୍ସଟ୍ରା ଯାହା ବି ମାଗିକି ଖାଇପାରିବ, ଆମ ନିଜ ଦୋକାନ ତ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆଉ ସମସ୍ତେ ପହଞ୍ଚି ସାରିଲେଣି ଦଣ୍ଡ ପାଇଁ। ଆଉ ଏଠି ସବୁ ବସିଛୁ। ହେଲେ ଇଏ କୁଆଡ଼େ ଆସିଛି? ଏଇ ଶାଢ଼ୀ ଫାଢ଼ୀ ପିନ୍ଧିକି।
ସେ ନ୍ୟୁଜ୍ ରିପୋର୍ଟିଂ କରିବାକୁ ଯାଇଥିଲା।
ଏଇଠି ଆମ ଦଣ୍ଡ ପାଇଁ ସବୁ ରେଡ଼ି ହେଲାଣି। ହଁ ମାମା।
ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନର ସମୟ ହେଇଗଲାଣି ସେଇ ଗୋଟେ ପାଖାପାଖି। ଆଉ ଯେଉଁମାନେ ଖାଇବା କଥା ଅଲରେଡ଼ି ଖାଇବାକୁ ଗଲେଣି। ଏଇଠି ଦଣ୍ଡ ଠାକୁର ଏଇଠି ଆସିବେ। ଆମେ ସମସ୍ତେ ଯେଉଁମାନେ ଗୁହାରିଆ ପଡ଼ିବେ ସେମାନେ ଆପଣମାନେ ତ ଜାଣିଥିବେ, ଯିଏ ବ୍ରହ୍ମପୁର ସାଇଡ଼୍ ଥିବେ। ମୋର ଏଇଟା ତ ପ୍ରଥମ ଥର ମୁଁ ଠାକୁରଙ୍କ ପାଖରେ ଗୁହାରିଆ ପଡ଼ିବି। ଆଉ ସେଥିପାଇଁ କେବେଠୁ ବିନା ପିଆଜ ରସୁଣ ଖାଉଛି। ଆଉ ଆଜି ଦିନଟା ଖାଲି ମାନେ ଏମିତି ନର୍ମାଲ୍ ପାଣି ପଣା ପିଇକି ଅଛି। ଆଉ ଆଜି ତାଙ୍କର ଧୂଳି ଦଣ୍ଡ ହେବ, ତାପରେ ପାଣି ଦଣ୍ଡ ହେବ, ସବୁ ଜିନିଷ ହୁଏ। ଆଉ ଯେହେତୁ ପ୍ରତ୍ୟକ୍ଷ ଆଉ ପୁରା ନିଷ୍ଠାରେ ରହିବାକୁ ପଡ଼େ ଶିବଙ୍କର ଏବଂ କାଳୀ ମାଙ୍କର ଅବତାର। ଆଉ ଆପଣମାନଙ୍କୁ ନିହାତି ଭାବେ ଦେଖିବେ, ଏଇଟା ଆମ ଗୋଟେ ଓଡ଼ିଆ କଲଚର୍ ଟ୍ରାଡ଼ିସନ୍ ଆଉ ଠାକୁରଙ୍କ ଉପରେ ଥିବା ବିଶ୍ୱାସ, ଆସ୍ଥା, ସବୁ ଜିନିଷ ସବୁ କିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ସେମାନେ ଖାଇସାରିକି ଆସନ୍ତୁ। ମୋ ପାଇଁ ଯେଉଁ ମଠାଟି ହେଇଛି, ମଠାଟି ପିନ୍ଧି ଠାକୁରଙ୍କ ପାଖରେ ଗୁହାରିଆ ପଡ଼ିବା। ଚାଲନ୍ତୁ।
ଏଠି ପିନ୍ଧିକି ଦେଖିପାରୁଥିବେ। ରାହୁଲ ଭାଇ, ତମ ଜକି।
ନନା, ନନା, ଛକ ଯିଅନି। ନନା, ନନା, ଛକକୁ ଯିଅନି।
ଆରେ ଆଇଲ, ପାନ ଦି ଖଣ୍ଡ ଆଣିଥବ, ଜଲ୍ଦି ନେଇକି ଆସ। ମାଲିକ, ତମେ ପୁରା ଢିଲା ଦଉଛ। ଆସ ଆସ।
ରେଡି ତ? ଏଇ ଇଏ କିନ୍ତୁ ପିନ୍ଧିଲେ ବଢ଼ିଆ ମାନିବ ନା, ପିନ୍ଧିଲେ ବଢ଼ିଆ ପୁରା। ବାବା, ତ ବର୍ତ୍ତମାନ ଆମେ ସବୁ ବାହାରିକି ରେଡି ହେଇଗଲୁଣୁ, ଠାକୁରଙ୍କ ଦଣ୍ଡ ଗୁହାରିଆ ପଡ଼ିବୁ। ଚାଲନ୍ତୁ। ନା ନା, ପାନ ସରିଗଲେ କି?
ପାନ ଖଣ୍ଡେ ଦଉନ।
ସରିଗଲି।
ଆଉ ଦକ୍ଷିଣା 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 କର, ମୁଁ ଅଣ୍ଟିରେ ମାରିବି କାହିଁକି କର।
ଭାଇ।
ସେଇଟା କ'ଣ ତ ସମସ୍ତେ ଆଜି କିନ୍ତୁ ଦେଖାଯିବେ ଆଉ କିନ୍ତୁ ଦେଖିକି ମାଆଙ୍କଠୁ ଟିକେ ପାଖାପାଖି ରହିବ, ଯାହା ମନରେ ଅଛି ସବୁ କହିଦେବେ ସମସ୍ତଙ୍କ ଆଗରେ, ବେଶୀ ଅଲଗା ଜିନିଷ କିଛି କେହି ଭାବିବନି କି କହିବନି।
ଆଗକୁ ଯିବିନି ରେ ବା, ମୁଁ ସେସବୁ ଜାଗା।
ନା ନା, ପଇସା ରେ ଭାଇ, ଇନ୍ଦ୍ର କହିଲେ କ୍ୟାମେରା ଆଣୁଛି, ଉଡ଼ା ମତେ ଆସୁନି।
ଏ ମୁଡ଼େଇ ମୁଡ଼େଇ ଆଣ ଉଡ଼େଇ। ତ ବର୍ତ୍ତମାନ ଆଜି ଠାକୁରଙ୍କ ପୂଜା।
ଆପଣମାନେ ଦେଖିବେ, ମୁଁ ଡ୍ରୋନ୍ ଉପରେ ବସିକି ଉପରକୁ ଯିବି, ସେଠୁ ଭିଡ଼ିଓ ସୁଟ୍ କରିବି ସମସ୍ତଙ୍କର।
ଆମେ ପ୍ରଥମ ଥର ପାଇଁ ଦଣ୍ଡ, ମାନେ ମୁଁ ଦେଖେ ସବୁବେଳେ ୟୁଟ୍ୟୁବରେ, କିନ୍ତୁ ପ୍ରଥମ ଥର କାହିଁ ଗୋଟେ ଇଚ୍ଛା ହେଲା ତ ହଠାତ୍ ମୁଁ କହିଦେଇଛି ପାଟିରୁ, ମାନେ ତଥାପି ମାନିକି ଅଛି ଏପର୍ଯ୍ୟନ୍ତ।
ହଁ ଯେ, ଏଠି ଯୋଉ ବାନ୍ଧି ଦେଇ
ଦେଖାଯାଉ କ'ଣ। ଆଚ୍ଛା, ଏଇଟା କ'ଣ?
ଝୁଲେଇଲି ମୋର ସିଧା କଣ ହେଲା?
ଏଇ ଇଏ ଲାଗିଯିବ କି ୟେଲୋ, ଯୋଉ କ'ଣ ୟେଲୋ ଡଲାର ହେଇଯିବ ନା?
ଭଲ ଦେଖାଯାଉଛି। କ'ଣ?
ଆଇଫୋନ ଚାର୍ଜରଟା।
ମୁଁ କେତେବେଳୁ ମାର୍କ କରୁଛି, ଇଏ ସେଠି ଲୁଚିକି ଭିଡ଼ିଓ କରୁଛି, ହସୁଛି।
ଭିଡ଼ିଓ କହିବନି, ପେଟ ଫସେଇବି।
ମୋର ତ ଅଛି ଆଉ ପେଟ ଅଛି, ଆମେ ଦେଖିବୁ ଆଉ କ'ଣ। ହଁ ନା, ଆମର ପୁଅ ପିଲାଙ୍କ ବିଷୟରେ ଡିସ୍କସନ୍ ହେଉଛି ପୁରା। ହଁ, ଆମେ ଜାଣିଲୁନୁ ଏଟା।
ଆକାଶରେ ଟିକେ ଏମିତି କରିଦେଇଛ ନା।
ସିଏ ନିଜେ ବସିକି ଗାଡ଼ି।
ଧୋରେ ବାଇଆ ଧୋ। ବର୍ତ୍ତମାନ କିଛି ସମୟ ମଧ୍ୟରେ ମାଆଙ୍କର ଦଣ୍ଡଯାତ୍ରାଟି ଆରମ୍ଭ ହେବ। ଫାଷ୍ଟ ଏଇଠି ଧୂଳି ଦଣ୍ଡ ହେବ, ଯେଉଁଟାକି ଏଇଠି ରାସ୍ତା ଉପରେ ହେବ। ଆଉ ଗୋଟେ ହେଉଛି ଯେଉଁ ପାଣି ଦଣ୍ଡ, ଯେଉଁଟା ଗୁହାରିଆ, ମୁଁ ଯେହେତୁ ଗୁହାରିଆ ପଡ଼ିବି ଆଉ ସେଥିପାଇଁ ମୁଁ ଖାଇନଥିଲି କିଛି। ଆଉ ଏଇଠି ଆମର ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି।
ପଚାରିବୁ ଗୋଟେ ସାନୁ କୁଆଡ଼େ ଆଣୁଛି ଗାଡ଼ି?
ନାଇଁ, ୟୁଟର୍ନ କରିବ। ଏଇଟା ରେକର୍ଡ଼ ହେଇଛି। ଦେଖ କ'ଣ, ଦେଖ ଅସ୍ତ୍ର, ଦେଖ ଅସ୍ତ୍ର, ଦେଖିଲ ନା ନାଇଁ? ଓଡ଼ିଆରେ କହିଲୁ, ବଡ଼ର ଛୋଟଟା, ତାକୁ ଗୋଟେ ଅଲଗା ଓଡ଼ିଆ ୱାର୍ଡ ଅଛି, ସେଟା କହିଲୁ।
ନାଇଁ, ମୁଁ କହିବିନି, ମୁଁ କ୍ୟାମେରା ଅଫ୍ କଲେ କହିବି।
ଇଂଲିଶ ମିଡ଼ିୟମ ତ, ହଉ କହ ତାହେଲେ ଇଂଲିଶ। ବଡ଼ ଛୋଟ ଛୋଟ।
ମୋର ଏଇଟାକୁ ବହୁତ ନଜର ଲାଗିଲାଣି।
ଆଲମିରାରେ ବି ଦରକାର ପଡ଼ିଲେ ଚୋରଙ୍କ ହାତରେ ବି।
ଦୌଡ଼ିକି ପଳେଇବ କି?
ହଁ, ମୁଁ ସେୟା କରୁଛି, ଯାଉଛି ରୁହ ତଳୁ।
ଡ୍ରୋନ୍ର କାରବାର ରବିର। ରବି ଗୋଟେ
କାରବାର ଶଳା ଏମିତି ଚୋରାରେ ହେଇଛି କାରବାର, ଡ୍ରୋନ୍ କାରବାର ଦେଖ।
ଇଏ କଣ ଟ୍ୟାଲେଣ୍ଟ?
ଧାକୁଲୁ ଧାକୁଲୁ।
ମୋର ଅଲଗା ଆଡ଼େ ହବ।
ଭିଡ଼ିଓ।
ଏଇଥିପାଇଁ କହୁଥିଲି ଦେଖ।
ବର୍ତ୍ତମାନ ପାଣି ଦଣ୍ଡ ପାଇଁ ଠାକୁର ଯାଉଛନ୍ତି ଗାଧୋଇବା ପାଇଁ। ଆଉ ମୁଁ ଯେହେତୁ ଗୁଆରିଆ ପଡ଼ିଛି, ମୁଁ ବି ସାଙ୍ଗରେ ଯିବି।
କାହିଁକି ବା?
ବର୍ତ୍ତମାନ ସମୟ ହେଇଗଲାଣି ଆସିକି ରାତି 9ଟା। ଆଣ୍ଡ ଆପଣମାନେ ତ ଦେଖିଲେ ଭିଡ଼ିଓ, ମୁଁ ଯାହା ମୋର ଭିଡ଼ିଓ ହେଇଛି। ଆଉ ଛୁଇଁବନି, ଛୁଇଁବନି ମୋତେ। ଆଉ ଯେହେତୁ ମୁଁ ଏତେ ଦିନ ହେଲାଣି ମାନିଥିଲି, ମୁଁ ଜାଣିନଥିଲି ମୋତେ ଡାକିବେ ଆଉ ଠାକୁର ମୋ ଉପରେ ଚାଲିବେ ବୋଲି ମୁଁ ବିଶ୍ୱାସ କରିନଥିଲି, ଭାବି ବି ନଥିଲି। କିନ୍ତୁ ହଠାତ୍ ଡାକିଲେ ଆଉ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ। ଆଉ ଏତେ ବାଟ ଚାଲିକି ଯିବା, ମୁଁ ବି ସକାଳୁ ଆଜି କିଛି ଖାଇନି, ମାନେ ଟୋଟାଲି ମୁଁ କହିଲି ସେମିତି ରହିବି। ସତକୁ ସତ ସେମିତି ହିଁ ରହିଲି। ଆଉ ଠାକୁରଙ୍କ ମହିମା, ଠାକୁରଙ୍କ ଇଚ୍ଛା, ସିଏ ହିଁ କରାଉଛନ୍ତି ସବୁ କିଛି। ସେଇଠି ଅଛି ସେଇ ଅରେଞ୍ଜ କଲର୍ଟା। ତ ଏବେ ବର୍ତ୍ତମାନ ପଣା ହେବ ଆଉ ଗୁହାରିଆମାନଙ୍କ ସହିତ ପଣା ପାଇକି ରାତିରେ ସବୁ କାମ ସାରିକି ତାପରେ ଆପଣମାନଙ୍କ ସହିତ କଥା ହେବା। ଚାଲ। ହଁ, କାହିଁକିନା ତୁ ପାପିଟା।
ବାସ୍, ତୁ ତ ଖାଲି ତ ଶୋଇବୁ।
ତୁ ଭାବୁଛୁ ଡବଲ ପାପି, ସିଙ୍ଗଡ଼ା ଖାଇଛୁ।
ଇଏ ବି ତ ଖାଇ, ମତେ କହିଲା ବିନା ପିଆଜ ରସୁଣ ପଚାର।
ଏଇ ସିଏ ଟେନସନ୍ ନେଇ କହୁଛି ମୁଁ ଆଇଁଷ ଖାଇଛି।
ଆରେ ପାପ।
ମହାଦେବ। ବର୍ତ୍ତମାନ ସମୟ ଆସିକି ହେଇଗଲାଣି ରାତି 10ଟା। ବର୍ତ୍ତମାନ ପଣା ଚାଲିଛି। ଆଉ ଯେମିତିକି ଜାଣିଛନ୍ତି, କେଉଁମାନେ ଜାଣିଛନ୍ତି ଦଣ୍ଡ, ଠାକୁରଙ୍କର ଯେଉଁ ଦଣ୍ଡ ନାଚ ହୁଏ, ଆଉ କେଉଁମାନେ ଜାଣିଛନ୍ତି ନିଶ୍ଚିନ୍ତ କମେଣ୍ଟ କରି କହିବେ। ବ୍ରହ୍ମପୁର ସାଇଡ଼୍ରେ ତ ସମସ୍ତେ ଜାଣିଥିବେ। ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ ଦଣ୍ଡ ନାଚ କେମିତି କ'ଣ ହୁଏ। ମୁଁ ତ ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ ଲୀଳା, ଆଉ ମୁଁ ନିଷ୍ଠାରେ ଥିଲି ବୋଲି ମୋତେ ଆଜି ସୌଭାଗ୍ୟ ଠାକୁର ମୋ ଉପରେ ଆଜି ପ୍ରସନ୍ନ ନ କହିଲେ ହେବନି। ମାନେ ଠାକୁର ମାନେ ଆଟଲିଷ୍ଟ ନିଷ୍ଠାରେ ଥିଲି ବୋଲି ମୋ ଉପରେ ଚାଲିଲେ। ବହୁତ ଭଲ ଲାଗିଲା ନିଜକୁ, ଏତେ ଭଲ ଲାଗିଲା। ଗୋଟେ ସ୍ପିରିଚୁଆଲ୍ ପାୱାର, ଯେଉଁଟାକି ଆପଣମାନେ ଯଦି ବିଲିଭ୍ କରନ୍ତି କି ନ କରନ୍ତି, କିନ୍ତୁ ଗୋଟେ ସ୍ପିରିଚୁଆଲ୍ ପାୱାର ବୋଲି ଗୋଟେ ଜିନିଷ ଅଛି। କେତେ ସୁନ୍ଦର, କେତେ ସୁନ୍ଦର ଆମ କଲଚର୍, କେତେ ସୁନ୍ଦର ଆମର ଠାକୁରଙ୍କ ପ୍ରତି ଭଲ ପାଇବା ଏବଂ ଠାକୁରଙ୍କର କାମ। ଏବେ ବର୍ତ୍ତମାନ ଆମେ ପଣା ପିଇବୁ ଯେତିକି ଗୁହାରିଆ ଥିଲୁ। ଆଉ ମା ମଧ୍ୟ ଲାଗିବେ ରାତିରେ। ଯଦି ହେବ ମୁଁ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ ପଣା ପ୍ରିପାରେସନ୍ ଚାଲିଛି।
ସାଣିଆ କୋଉଠି ଯିବେ? ସାଣିଆ କେମିତି?
ଯେତିକି ଜାଣିପାରୁଥିବେ, ଏବେ ନାଚ ଷ୍ଟାର୍ଟ ହେଲା। ମୁଁ ଟିକେ ରେଷ୍ଟ ନେଉଛି। ଲଭଲି ଟିକେ ଭିଡ଼ିଓ କରି ନେଇ ଆସ, ଆପଣମାନେ ଦେଖିବେ ନାଚଟା ଆଉ।
ଏବେ ହେଉଛି ରାତି 12ଟା ହେଲାଣି। ଆଉ ଇଏ ଏବେ ଏଠି ଟିକେ ଗଡ଼ିଥିଲେ। ଆଉ ସମସ୍ତେ ପୂଜାରେ ବ୍ୟସ୍ତ, ସମସ୍ତେ ପୂଜାରେ ବ୍ୟସ୍ତ। ଏବେ କ'ଣ ଗୋଟେ ହବ ନା ନାଚ ହବ ସାର୍। ଆଉ ରାତିରେ ବି ଆଉ ଥରେ ମା କାଳୀ।
ମାଙ୍କର ବର୍ତ୍ତମାନ ଦଣ୍ଡ ନାଚ ହବ ଆଉ।
ଏ ଡହରା ପିନ୍ଧିବୁ, ପିନ୍ଧିବୁ।
ଯାହାକୁ ଦେଖିଲେ ଘରେ ଯଦି 80 ବର୍ଷର ବୁଢାଟା ସହିତ ଉଠି ପଳେଇ ଆସିବ। ସେ ସୁନ୍ଦରୀ ହଉଛନ୍ତି ଅନୁଷ୍କା, ଦ ଭେରି ନାଇସ୍ ଅଭିନେତ୍ରୀ ଓଡ଼ିଶା, ଅନୁଷ୍କା ଆକାଶ।
ଏ ମାନିବାକୁ ପଡ଼ିବ। Thank you so much.